ଛୋଟ ପିଲା ରାଜବୀରକୁ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ ନିର୍ମଳା ଫାଉଣ୍ଡେସନର କର୍ମକର୍ତ୍ତାଗଣ। ଆପଣମାନେ ଜାଣିଥିବେ, ଏକ ଛୋଟିଆ ପିଲା ଯାହାର ନାମ ରାଜବୀର ରାଣା, ଯିଏକି ଏକ ରୋଗରେ ପୀଡ଼ିତ ଅଛି ଓ ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛି। ତାକୁ ଦରକାର ଏକ ଇଞ୍ଜେକ୍ସନ୍, ଯାହାର ମୂଲ୍ୟ 16 କୋଟି ଟଙ୍କା, ଯାହା ଯୋଗାଡ଼ କରିବା ରାଜବୀର ପରିବାର ଲୋକଙ୍କ ପକ୍ଷେ କଷ୍ଟସାଧ୍ୟ। ପୂର୍ବରୁ ସେମାନେ ନବୀନ ନିବାସ ଆଗରେ ବସିଥିଲେ ପୁଅର ଚିକିତ୍ସା ପାଇଁ, କିନ୍ତୁ ସେଠାରୁ ନିରାଶ ହୋଇ ଫେରିଥିଲେ। କ୍ୟାଡ୍ମାନେ ଶୁଣିନଥିଲେ ସେମାନଙ୍କ କଥା, ଓଲଟା ଫେରାଇ ଦେଇଥିଲେ ଶୂନ୍ୟ ହାତରେ। ଏପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଦଳର ପ୍ରଚାର ପ୍ରସାର ପାଇଁ। ସରକାର କହୁଛନ୍ତି କେହି ବି ମରିବେ ନାହିଁ, ସମସ୍ତଙ୍କ ଜୀବନ ମୂଲ୍ୟବାନ ଓ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଏଠି ଆସନ୍ତାକାଲିର ଭବିଷ୍ୟତ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ କି ପ୍ରକାର ନ୍ୟାୟ? କିନ୍ତୁ ଏହି ଛୋଟ ପିଲାଟିକୁ ସାହାଯ୍ୟ ସହଯୋଗ କରିବାକୁ ଆଗେଇ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକର ନିର୍ମଳା ଫାଉଣ୍ଡେସନ ଓ ତାର କାର୍ଯ୍ୟକର୍ତ୍ତାମାନେ ସ୍ନେହଲତା ସିଂ, ସୁଜାତା ବେହେରା, ଶୈଳବାଳା ବେହେରା, ତିଳୋତ୍ତମା ମଲ୍ଲିକ, ସୁବ୍ରତ ସିଂ, ଦୀପକ, ଶୁଭ୍ରାଂଶୁ, ମିଲନ ରାଉତରାୟ, ଉମାକାନ୍ତ, ତାପସ ଇତ୍ୟାଦି ଲୋକେ ବିଭିନ୍ନ ବଜାରମାନଙ୍କରେ ଯାଇ ଭିକ୍ଷା କରୁଛନ୍ତି ଦାନ। ଯିଏ ଯାହା ଦେଲା ତାକୁ ସାଉଁଟି ଆଣି ରଖିଛନ୍ତି ଦେବା ପାଇଁ ରାଜବୀରକୁ। ସେମାନଙ୍କ କହିବା କଥା, ସେମାନେ ବି ଜଣେ ଜଣେ ମା, ତାଙ୍କର ବି ଛୋଟ ପିଲା ଅଛନ୍ତି। ତାଙ୍କ ଛୋଟ ପିଲା ଭଳି ରାଜବୀର ମଧ୍ୟ ତାଙ୍କ ପୁଅ ଭଳି। ତେଣୁ ରାଜବୀର ପାଇଁ ସରକାର ସିନା ଉଦ୍ୟମ କରିନାହାନ୍ତି, ସେମାନେ କିନ୍ତୁ ଉଦ୍ୟମ ଜାରି ରଖିବେ ଓ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ସେମାନେ କିଛି କିଛି ସାହାଯ୍ୟ ସହଯୋଗ କଲେ ହୁଏତ ରାଜବୀରର ଜୀବନ ବଞ୍ଚିପାରେ। ସମସ୍ତଙ୍କୁ ଅନୁରୋଧ, ଏହି ପିଲାଟି ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ ଓ ଦେଶର ଆଗାମୀ ଛୋଟ ଭବିଷ୍ୟତର ଜୀବନ ବଞ୍ଚାଇବାରେ ଏକ ଛୋଟ ପ୍ରୟାସଟି କରନ୍ତୁ।
ରୋଗ ସହିତ ସେ ଜଡ଼ିତ ଅଛି। ତାକୁ ମେଡ଼ିକାଲ ଯେଉଁ ଡକ୍ଟର କହୁଛନ୍ତି 16 କୋଟି ଟଙ୍କା ଦରକାର, କିନ୍ତୁ ସେ ତ ଗରିବ ଲୋକ, ତେଣୁ 16 କୋଟି କେଉଁଠି ସେ ଆଣିବ? ତେଣୁ ତାଙ୍କ ମାଆର ଯେଉଁ ଭିଜୁଆଲ୍ ଆମେ ସବୁ ଦେଖିଲୁ ଯେଉଁ
ମୁଁ ଶୁଭ୍ରାଂଶୁ ସୁକୁମାର ସାହୁ, ରାଇଶୁଣା ପଞ୍ଚାୟତରୁ ଆସିଛି।
ଆପଣ କହିବେ, ଆଜି ଯେଉଁ ରାଜବୀର ପାଇଁ କଲେକ୍ସନ୍ କରୁଛନ୍ତି ଦୋକାନକୁ ବୁଲି ବୁଲିକିରି, ଆପଣଙ୍କୁ କାହିଁକି ଏମିତି ସମାଜସେବା କରିବାକୁ ଆଗେଇ ଆସିଲେ?
ଦେଖନ୍ତୁ ଆଜ୍ଞା, ଆମର ଗୋଟେ ଆଗରୁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ଏଇସବୁ ସଂଗଠନ ମାଧ୍ୟମରେ କିଛି ଲୋକଙ୍କୁ ସାହାଯ୍ୟ କରିବାର ଆଶା ଥିଲା ଆଗରୁ। ଆଉ ଦେଖିଲୁ ମିଡ଼ିଆରେ, ଭାୟା ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ରାଜବୀର ବୋଲିକା ଗୋଟେ ପିଲା ସାମ୍ 2 ଡିଜିଜ୍ରେ ପୀଡ଼ିତ ଅଛି, ଆଉ ତାକୁ ବଞ୍ଚିବାକୁ ହେଲେ ଗୋଟେ 16 କୋଟି ଟଙ୍କାର ଇଞ୍ଜେକ୍ସନ୍ ଦରକାର। ଆଉ ଆମେ ଫାଉଣ୍ଡେସନ୍ ତରଫରୁ ଆଗେଇ ଆସିଲୁ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଆଉ ଆମେ ବି ଆଜି ଅନୁରୋଧ କରୁଛୁ ଓଡ଼ିଶାର ପ୍ରତି ପ୍ରାନ୍ତରେ ଥିବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଯେ ଏଭଳି ଆମ ଅନୁଷ୍ଠାନ ଭଳି ଆଗେଇ ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆଗେଇ ଆସି ପିଲାଟିକୁ କେମିତି ଭଲ ହେବ ସେ ତାକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ମୋର ନାଁ ସୁବ୍ରତ ପ୍ରସାଦ ସିଂ। ମୋ ଘର ହେଉଛି କୁସମ୍ବୀ ଗ୍ରାମରେ ଏବଂ ମୁଁ ନିର୍ମଳା ଫାଉଣ୍ଡେସନରେ ମୁଁ କାମ କରୁଛି।
ଆଜି ଯେଉଁ ରାଜବୀର ପାଇଁ ଆପଣ ବିଭିନ୍ନ ଦୋକାନକୁ ବୁଲିକିରି ଲୋକଙ୍କଠାରୁ ପଇସା କଲେକ୍ସନ୍ କରୁଛନ୍ତି, ଆପଣଙ୍କର ବିଶ୍ୱାସ ଯେ ଆପଣଙ୍କ ଭଳି ଯଦି ଏମିତି ଅନ୍ୟମାନେ କଲେକ୍ସନ୍ କରି ଦେଇପାରିବେ, ସେ ପିଲାଟି ନିଶ୍ଚିତ ରୂପେ ଇଞ୍ଜେକ୍ସନ୍ ନେଇ ଭଲ ହୋଇପାରିବ, ଏଇଟା ଆପଣଙ୍କୁ କେତେ ଦୂର ବିଶ୍ୱାସ କରୁଛନ୍ତି?
ଆଜ୍ଞା, ମୋର ବିଶ୍ୱାସ ତ ଅଛି, କାହିଁକି ନା ଓଡ଼ିଶାର ଯେତେ ଲୋକ ସଂଖ୍ୟା ଅଛନ୍ତି ତା ତୁଳନାରେ 16 କୋଟି ଟଙ୍କାଟା କିଛି ମାତ୍ର ନୁହେଁ। ଯଦି ସମସ୍ତଙ୍କ ପକେଟରୁ 5 5 ଟଙ୍କାଟା ବି ଲୋକ ନା ତାକୁ ପ୍ରଦାନ କରନ୍ତି, ତ ସେଇଟା 16 କୋଟି, ମାନେ ଯେମିତି କହନ୍ତି ଓଡ଼ିଶାରେ, ମାନେ କଥାରେ ଯେମିତି ଅଛି ଯେ ଟୋପେ ଟୋପେ ବର୍ଷାରେ ସାଗର ସୃଷ୍ଟି ହୋଇଥାଏ, ସେହିପରି ଯଦି କିଛି ଲୋକ ନିଜର ପକେଟରୁ କିଛି ବି, ଆମେ ବହୁତ ପଇସା ବାହାରେ ଖର୍ଚ୍ଚ କରୁଛୁ, ସେ ପଇସାଟାକୁ ଯଦି ଆମେ କିଛି କିଛି ପଇସା ଠୁଳ କରିକି ତା'ର ମା କି ବାପା ଯେଉଁ ଆମର ଫୋନ୍ପେ ନମ୍ବର ଅଛି ତାଙ୍କର ଯଦି ପଠାଇ ଦିଆଯାଏ, 16 କୋଟି ନିଶ୍ଚିତ ହୋଇପାରେ। ମୋର ବିଶ୍ୱାସ ଏବଂ ଭରସା ଅଛି, 16 କୋଟି ହେଲେ ସେ ପିଲାଟି ଭଲ ହୋଇପାରିବ ଇଞ୍ଜେକ୍ସନ୍ ନେଇକି। ଭଗବାନ ବି ତାର ଜୀବନକୁ, ସେ ଯେଉଁ ମୃତ୍ୟୁ ସହିତ ସଂଘର୍ଷ କରୁଛି, ମୋର ନିବେଦନ ବି ଭଗବାନ ପାଖରେ ଯେ ସେ ପିଲାଟି ଇଞ୍ଜେକ୍ସନ୍ ନେବା ଦ୍ୱାରା ସେ ସୁସ୍ଥ ହୋଇ ଆମ ଭଳିଆ ସମାଜରେ ସେ ଭଲ ମଣିଷଟେ ହୋଇପାରିବ।
ପରିଚୟ?
ରାଇଶୁଣା ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଶୈଳବାଳା ବେହେରା।
କ'ଣ କହିବେ, ଯେତେବେଳେ ପିଲା ରାଜବୀରର ମା ନିବେଦନ କରିଛନ୍ତି, ପିଲାଟିକୁ ଭଲ କରିବା ପାଇଁ କିଛି ସାହାଯ୍ୟ ମାଗିଛନ୍ତି। ଆପଣ ଗୋଟେ ମା ହେଇକିରି ଆପଣ ବିଭିନ୍ନ ଦୋକାନକୁ ବୁଲିକିରି କଲେକ୍ସନ୍ କରୁଛନ୍ତି, ଏନେ କ'ଣ କହିବେ?
ସେଇଥିପାଇଁ ତ ମା ବୋଲି ତ ଆଜି ଡୋର୍ ଟୁ ଡୋର୍ ବୁଲିକି ଆଉ କଲେକ୍ସନ୍ କରୁଛୁ। ଆମେ ତ ଏ କ୍ଷେତ୍ରରେ ଗୁଣ୍ଡୁଚି ମୂଷା ମାତ୍ର। ସେତୁବନ୍ଧ ବାନ୍ଧିଲା ଭଳିଆ ଆମେ ଟିକେ ଟିକେ ଧୂଳି ପକେଇକି ଯଦି ବି ସେ ପିଲାଟା ବଞ୍ଚି ପାଇଲା, ଆମେ ଭାବିବୁ ଆମର ସେତୁବନ୍ଧ 25ଟା ହେଇଗଲା।
ଆପଣ ଯେମିତି ମା, ଅନ୍ୟ ମାନେ ମଧ୍ୟ ସେମିତି ମା ଅଛନ୍ତି। ଆପଣ ମା ମାନଙ୍କୁ କ'ଣ ନିବେଦନ ରଖିବେ?
ମାମାନଙ୍କୁ କହୁଛି, ସମସ୍ତେ ଏମିତି ସାହାଯ୍ୟ କରନ୍ତୁ। ପର ପିଲା କ'ଣ, ନିଜ ପିଲା କ'ଣ, ପିଲା ତ ସମସ୍ତଙ୍କର ନା। ସେ ପିଲାଟା ବଞ୍ଚିଯାଉ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।